ରୂପ, ରସ, ଗନ୍ଧ ସବୁକେ ତ୍ୟାଗ କରିକରି ନିଜର ଭିତରକେ ଅନୁଭବ କରୁନ୍। ଯଦି କାହାର ଶରୀରରେ ଦରଦ ଅଛେ, ଅଣ୍ଟାରେ ଦରଦ ଆସୁଛେ, ଅଣ୍ଟା ଯାକେ ଅନୁଭବ କରୁନ୍। ଯଦି ଆଣ୍ଠୁରେ ଦରଦ ଆସୁଛେ, ଆଣ୍ଠୁକେ ଅନୁଭବ କରୁନ୍। ଯଦି ମେରୁଦଣ୍ଡରେ ଦରଦ ଆସୁଛେ, ମେରୁଦଣ୍ଡକେ ଅନୁଭବ କରୁନ୍। ଶରୀରରେ ଯେନ୍ ଜାଗା ବି ଦରଦ ଅଛେ, ସେ ଜାଗାକେ ଅନୁଭବ କରୁନ୍। ମନକେ ସେ ଜାଗାରେ ହିଁ କେନ୍ଦ୍ରିତ ରଖୁନ୍ ଯେନ୍ ଜାଗାରେ ଦରଦ ଅଛି। ଶରୀର ଦରଦ ବହୁତ ଜଲ୍ଦି ଦୂର ହେବାର୍ ଲାଗି ଲାଗ୍ବା। ଶରୀରରେ କେତେ ବି ଦରଦ ଅଛି, ବହୁତ ଜଲ୍ଦି ଠିକ୍ ହେଇଯିବା, ଯଦି ଆମେ ନିଜର ଶରୀର ଭିତରକେ ଧ୍ୟାନ ଦେଇକିରି ନିଜର ଯେନ୍ ଜାଗାରେ ଦରଦ ଅଛି, ସେ ଜାଗାରେ ମନକେ କେନ୍ଦ୍ରିତ ରଖୁଛୁ ତାହେଲେ ବହୁତ ଜଲ୍ଦି ନିଜର ଶରୀର ଦରଦ ବି ଦୂର ହେବାର୍ ଲାଗି ଲାଗ୍ସି। ଶ୍ୱାସର ଗତି ବହୁତ ଧୀରେ ଧୀରେ ଚାଲିଛି। ଏଇଟା କମ୍ ସେ କମ୍ 1 ମିନିଟ୍ରୁ 5-5 ମିନିଟ୍ର ଧ୍ୟାନ ଶବାସନରେ କରିବେ। କିଛି ସମୟ ରହିଗଲେ, କିଛି ସମୟ ରହିଲା ପରେ ଆଖି ବନ୍ଦ ଥିବା ଆଉ ଦୁଇ ହାତର ପାପୁଡ଼ି ଆକାଶ ଆଡ଼େ ଆଉ ଦୁଇ ହାତକେ ଘଷି ଦେବେ। ହାତରେ ଗରମ ଆସିବାର ଯାଏ ଘଷନ୍। ଗରମ ଆସିଲା ପରେ ଧୀରେ ଧୀରେ ପହିଲା ଆଖିରେ ହାତ ଦେବେ, ତାପରେ ନିଜ ଚେହେରାରେ ହାତ ଦେବେ ଆଉ ଧୀରେ ଧୀରେ ଆଖିକେ ଖୋଲି ପାରବେ।